ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏ ଯେଉଁ ତେଜସ ବିମାନଟି ଦୁର୍ଘଟଣା ଘଟିଲା, ଏହାକୁ ନେଇକି ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ପାଇଲଟଙ୍କର ମୃତ୍ୟୁ ପରେ ତାଙ୍କ ଗାଁରେ ଶୋକାକୁଳ ପରିବେଶ, ପରିବାରରେ ଶୋକାକୁଳ ପରିବେଶ, ଅନ୍ୟପଟେ ତେଜସ ବିମାନର ଦୁର୍ଘଟଣାକୁ ନେଇକି ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞମାନେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଆଉ ଏ ଦୁର୍ଘଟଣାର କାରଣ ବର୍ତ୍ତମାନ ସମୟରେ ମଧ୍ୟ ଖୋଜା ଚାଲିଛି। ତା ସହିତ ଭାରତ ଏଥିରେ କେତେ କ୍ଷତି ସହିଛି, ଏହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ବିମାନଟି ବାୟୁରେ ଏକ ଚମତ୍କାର ମୋଡ଼ ନେଉଥିଲା ଏବଂ ଯେତେବେଳେ ସେ ଶୋ ଦେଖାଉଥିଲା, ହଠାତ୍ ତାର ନିୟନ୍ତ୍ରଣ ହରାଇଥିଲା। ଖୁବ୍ କ୍ଷିପ୍ର ଗତିରେ ସେ ତଳକୁ ଖସିବାରେ ଲାଗିଥିଲା। କିଛି ସେକେଣ୍ଡ ମଧ୍ୟରେ ତେଜସ ଖସି ପଡ଼ିଲା ତଳକୁ, ଯାହାର ଚିତ୍ର ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଯୁଦ୍ଧ ବିମାନ କ୍ରାସକୁ ନେଇକି ଏବେ ଚର୍ଚ୍ଚା ଲାଗି ରହିଛି। ଭାରତୀୟ ନିଜସ୍ୱ ବିମାନ ହେଉଛି ତେଜସ। ବଡ଼ ଏୟାର ଶୋରେ ଭାଗ ନେଇଥିଲା ଏବଂ ଦୁର୍ଘଟଣା ଖବର ଏବେ ଚିନ୍ତାର ବିଷୟ ମଧ୍ୟ ପାଲଟିଛି। ଏହା ପୂର୍ବରୁ ଯଦି ଆପଣ ଦେଖିବେ, ଆମେରିକା, ପାକିସ୍ତାନ, ଚୀନ ଏବଂ ରୁଷର ବିମାନ ମଧ୍ୟ ଦୁବାଇ ଏୟାର ଶୋରେ କ୍ରାସ୍ ହୋଇଥିଲା। ଚୀନର J-10C, Saudi ଆରବର ବୋଇଂ 737 ଏବଂ ଏଇ ରଷିଆର Su-27, ଆମେରିକାର F-16 ଦୁବାଇର ମହା ଏୟାର ଶୋରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଇଏ ପୂର୍ବ ରେକର୍ଡ। ତେବେ ସେତେବେଳେ ମଧ୍ୟ ଖୁବ୍ ଚର୍ଚ୍ଚା ହୋଇଥିଲା। ତେଜସ ଜେଟ୍ର ହାରାହାରି ମୂଲ୍ୟ ଯେଉଁଠିକି 680 କୋଟି କୁହାଯାଏ ବା ଆକଳନ କରାଯାଏ, ସେଠି ଏତେ ବଡ଼ କ୍ଷତି ନିଶ୍ଚିତ ଭାବରେ ଇଏ ଭାରତକୁ ହୋଇଛି ଏବଂ ଭାରତ ପାଇଁ ଇଏ ଆଦୌ ଶୁଭ ଖବର ନୁହେଁ। ତେଜସର ଦୁର୍ଘଟଣାକୁ ନେଇକି ଏବେ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ତା ଭିତରେ ଯଦି ଆପଣ ଦେଖିବେ, ତାହେଲେ ଇଏ ଭାରତର ଗର୍ବ ତେଜସ ଲଢ଼ୁଆ ବିମାନ, ଯେଉଁଠି ସେ ପ୍ରଦର୍ଶନରେ ସାମିଲ ହୋଇଥିଲା। ପ୍ରତିରକ୍ଷା ବିଶେଷଜ୍ଞମାନେ ମଧ୍ୟ ଏହାକୁ ନେଇକି ଆଲୋଚନା କରୁଛନ୍ତି। ଉତ୍କର୍ଷ କୌଶଳ ଦେଖାଉଥିଲା ତେଜସ, ହଠାତ୍ ଏଭଳି ସେ ବ୍ଲାଷ୍ଟ କରିବା ଏବଂ ହଠାତ୍ ମଧ୍ୟ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିବା, ଯାହାକୁ କି ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ପାଇଲଟଙ୍କର ଏଥିରେ ମୃତ୍ୟୁ ହୋଇଛି। ପାଇଲଟ ୱିଙ୍ଗ କମାଣ୍ଡର ନାମସାନ ସିଆଲଙ୍କର ଏଥିରେ ମୃତ୍ୟୁ ହୋଇଛି। ପାଇଲଟଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ହିମାଚଳ ପ୍ରଦେଶ ତାଙ୍କ କାଙ୍ଗ୍ରା ହେଉଛି ତାଙ୍କର ଘର, ନିଜ ଗାଁ, ଯେଉଁଠିକି ବାୟୁସେନାରେ ସେ 16 ବର୍ଷ ଧରି କାର୍ଯ୍ୟରତ ଅଛନ୍ତି ଏବଂ ସେ ତାଙ୍କର ଅବଦାନ ମଧ୍ୟ ଅନେକ ଆମେ କହିପାରିବା ବାୟୁସେନାରେ। ତାଙ୍କ ପତ୍ନୀ ମଧ୍ୟ ଜଣେ ସେନାରେ କାର୍ଯ୍ୟରତ ଅଛନ୍ତି। ପୁରା ଗାଁରେ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ସମୟରେ ଶୋକର ପରିବେଶ। ଏହାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ କେମିତି ତାଙ୍କର ପୁରା ଜର୍ଣ୍ଣି ରହିଥିଲା, କେମିତି ତାଙ୍କର ଏ ବିମାନ ସେବାରେ ତାଙ୍କର ଯାତ୍ରା ରହିଥିଲା, ଆଉ ସେ ସେନାରେ ସାମିଲ ହେବା ପାଇଁ ତାଙ୍କ ଭିତରେ ଯେଉଁ ଇଚ୍ଛା, ତା ସହିତ ଭାରତ ମାତାର ସେବା କରିବା ପାଇଁ ସବୁବେଳେ ଯେଉଁ ଆଗ୍ରହ, ଏହାକୁ ନେଇକି ମଧ୍ୟ ତାଙ୍କ ଅଞ୍ଚଳବାସୀ ଅନେକ ଏଥିରେ ମତ ରଖିଛନ୍ତି। କିନ୍ତୁ ଆଜି ଏଇ ତେଜସ୍ୱୀ ବିମାନ, ଲଢ଼ୁଆ ବିମାନକୁ ନେଇକିରି, ଲଢ଼ୁଆ ବିମାନକୁ ଯେଉଁ ଲଢ଼ୁଆ ପାଇଲଟ ଚଳାଉଥିଲେ, ସେ ତାଙ୍କୁ ମଧ୍ୟ ନେଇକି ଚର୍ଚ୍ଚା କରାଯାଉଛି ସେତିକି। ପାଇଲଟଙ୍କ ଗାଁରେ ଶୋକର ପରିବେଶ ଏବଂ ହରେଇବା ପରେ ଜଣେ ସୁଯୋଗ୍ୟ ସନ୍ତାନ ଭାରତ ମାତାର ହରେଇବା ପରେ ସମସ୍ତେ ଦୁଃଖରେ ମଧ୍ୟ ମ୍ରିୟମାଣ ହୋଇଛନ୍ତି। ତେଜସ୍ୱୀ ବିମାନକୁ ଚଳାଇବାର ଦିବ୍ୟ ତାଙ୍କର ଯଦି ଆପଣ ଦେଖିବେ ଅଭିଜ୍ଞତା ଅନେକ ମଧ୍ୟ ରହିଛି ଏବଂ ଅଭିଜ୍ଞତା ଭିତରେ ମଧ୍ୟ ଯେତେବେଳେ ଏତେ ବର୍ଷର ଅଭିଜ୍ଞତାକୁ ନେଇକି ସେ ଚଳାଉଥିଲେ, ପୁନର୍ବାର ଗୋଟେ ଦୁର୍ଘଟଣା ଘଟିବା ଏହାକୁ କୋଉଠି ନା କୋଉଠି ଗ୍ରହଣ କରିପାରୁ ନାହାନ୍ତି। ଏବଂ ସେଇ ପ୍ରତିରକ୍ଷା ବିଶେଷଜ୍ଞଙ୍କର କହିବା କଥା ଯେ ଏହାକୁ ନେଇକି ଗୋଟିଏ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି ଯେ ଭାରତ ପ୍ରକୃତରେ ଏବେ ଗୋଟିଏ ପଟେ ସୁଯୋଗ୍ୟ ସନ୍ତାନଙ୍କୁ ତ ହରେଇଲା, କିନ୍ତୁ ତା ସହିତ କେତେ ବଡ଼ କ୍ଷତି ସହିଛି। କାହିଁକିନା ଯେଉଁ ତେଜସ ବିମାନ କଥା ଆମେ କହୁଛନ୍ତି, ଇଏ ହେଉଛି ଭାରତର ନିଜସ୍ୱ ଗୋଟିଏ ବିମାନ, ଯାହାକି ଅନେକ ସମୟରେ ଯୁଦ୍ଧରେ ମଧ୍ୟ ସାମିଲ ହୋଇଛି, ଅନେକ ସମୟରେ ତାର କୌଶଳ ମଧ୍ୟ ଦେଖାଇଛି, ଯେଉଁଥିପାଇଁ ପ୍ରଶଂସିତ ମଧ୍ୟ ଭାରତର ଏଇ ନିଜସ୍ୱ ବିମାନଟି ହୋଇଛି ଏବଂ ସ୍ୱଦେଶୀ ବିମାନ ଆମେ କହିପାରିବା। ଏଥିରେ ଆକଳନ କରାଯାଉଛି ଯେଉଁ 680 କୋଟି ପାଖାପାଖି ଏହାର ମୂଲ୍ୟ ଆକଳନ କରାଯାଉଛି, ହୁଏତ ଅଧିକ ମଧ୍ୟ ହୋଇଥାଇପାରେ। କିନ୍ତୁ ଏବେ କେତେ ବଡ଼ କ୍ଷତି ପ୍ରକୃତରେ ଭାରତକୁ ହୋଇଛି, ଯାହାକୁ ନେଇକି ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଆଲୋଚନା ଲାଗି ରହିଛି।
के परिवार में माँ, मेरे ब्रदर, बस दो ही हैं। बहन जो है वो बहन शादी की है, वो हमीरपुर। दामाद है, उनके दो बच्चे हैं। बस इतनी छोटी।
पायलट?
इनकी शादी 2014 में हाँ जी।
हुई थी? और इनकी वाइफ भी साथ ही काम करती?
वाइफ, हाँ, दोनों ये पठानकोट में थे। वहाँ इनके आपस में वो इनकी भी, इसकी भी फर्स्ट अपॉइंटमेंट थी, उसकी भी, लड़की की। लड़की जबलपुर से है। फिर दोनों ने वहाँ पर आपस में फिर शादी मैनेज्ड हुई।
2004।
शादी यहाँ कांगड़ा में गई, उत्सव हॉस्टल में, होटल में, कछियारी। एक उनकी एक बेटी है, फर्स्ट क्लास में पढ़ती है वहाँ पर। तो वाइफ जो है वो IIM कलकत्ता ट्रेनिंग पर गई है और बेटी जो है वो लड़का चला गया वहाँ एयर शो के लिए। तो भाई यहाँ पर आया हुआ था एक महीने के लिए। माँ नमंस की माँ वहां पर ही थी बेटी के साथ। फिर भाई वो अकेली रह गई, तो मैंने उसको बोला कि जा, वो अकेली है और चले जाओ आप। नहीं, उसने 22 तारीख जाना था कल।
तो इनके माता पिता इस वक्त चेन्नई में हैं?
चेन्नई में है दोनों, सलूर।
मेरे को तो 5:15 बजे करीब फोन आया उन्हीं का, खुद का, इनके फादर का। मेरे बड़े क्लोज हैं वो, ये सारे हमारी बड़ी ये है और मेरी हम उम्र के एज लगभग हमारे बराबर है, तो हम बड़े स्वार्थपूर्ण अपने इसमें रहते हैं। तो उन्होंने फ़ोन आया कि मैं ऐसे ऐसे हो गया और मैं उसी समय गाड़ी पकड़ी टैक्सी की और मैं यहाँ आ गया। उन्होंने कहा कि वहाँ देखना आपने चल के मैनेज करो। हाँ जी, बहुत ज़्यादा, बहुत ज़्यादा सारे लोग बहुत रिप्रेजेंट कर रहे हैं। एज कुछ नहीं थी, उसने आगे प्रमोशन जानी थी, बड़ा कुछ सोचता है आदमी कुछ लंबे। उसकी अभी 34 साल की एज में वो स्क्वाड्रन लीडर था, बड़ी आशाएं थी और सबका बड़ा विनम्र आदमी था बड़ा।
सारे गांव में जो है शोक प्रकट हो गया और सारे गांव में सभी दुखी हैं। और अभी शाम को पता चला है कि उनकी जो है जो नमन जो उनकी जो मृत्यु हुई है, उनकी बॉडी जो है वो मैसूर चेन्नई में आएगी और उसके बाद उनका जो अंतिम संस्कार जो होगा हमारे गांव से पटियालकर में ही होगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ ତଥା ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଏ ଘଟଣା ସବୁଠି ଚର୍ଚ୍ଚାର ବିଷୟ ହୋଇଛି ଏବଂ ଏହାକୁ ନେଇକି ଆଲୋଚନା ମଧ୍ୟ କରାଯାଉଛି ଯେ ଏ ବିମାନର ଦୁର୍ଘଟଣା ଘଟିବା ଭାରତ ପାଇଁ ଗୋଟେ ବହୁତ ବଡ଼ କ୍ଷତି, କାହିଁକିନା ଭାରତ ଏଠି କେବଳ ଗୋଟିଏ ବିମାନର କ୍ଷତି ହୋଇନାହିଁ, ଏଠି ଜଣେ ସୁଯୋଗ୍ୟ ସନ୍ତାନ ଭାରତ ମାତାର ଜଣେ ପାଇଲଟଙ୍କ, ଦକ୍ଷ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ଡେଫିନେଟଲି, କାହିଁକିନା ଜଣେ ଫାଇଟର ପାଇଲଟ ପ୍ରଡ୍ୟୁସ କରିବା is a very ମାନେ ଷ୍ଟ୍ରେନିୟସ୍ ଆଫେୟାର, ମାନେ ବହୁତ ସମୟ ଲାଗେ ଗୋଟିଏ ଫାଇଟର ପାଇଲଟକୁ ପ୍ରଡ୍ୟୁସ କରିବା ପାଇଁ, ଆଉ ସେଥିପାଇଁ ବହୁତ ପଇସା ବି ଖର୍ଚ୍ଚ ହୁଏ, ଆଉ ତାଙ୍କୁ ଟ୍ରେନିଂ କରିବାର କଷ୍ଟ is too much. ତାପରେ ଇଏ ଜଣେ ସିନିୟର ପାଇଲଟ ଥିଲେ, ୱିଙ୍ଗ କମାଣ୍ଡର ଥିଲେ, ଆଉ ତେଣୁ ଏକ ତ ଏୟାରଫୋର୍ସ ଜଣେ ସୁଯୋଗ୍ୟ ପୁତ୍ର ପାଇଲଟ ହରେଇଲା, ପୁଣି ମଡର୍ନ ଫାଇଟରର ପୁଣି ସିନିୟର ପାଇଲଟ ହରେଇଲା। ତେଣୁ ଏଇଟା ଏୟାରଫୋର୍ସ ପାଇଁ ତ ଡେଫିନେଟଲି ହ୍ୟୁମାନ ରିସୋର୍ସ ହିସାବରେ ବହୁତ ବଡ଼ କ୍ଷତି।
କିନ୍ତୁ ପାଇଲଟଙ୍କର ପରିବାରରେ ମଧ୍ୟ ତାଙ୍କ ପତ୍ନୀ ମଧ୍ୟ ସେ ସେନାରେ କାର୍ଯ୍ୟରତ ଅଛନ୍ତି ଏବଂ ନିଜେ ମଧ୍ୟ ସେ 16 ବର୍ଷ ଧରି କାର୍ଯ୍ୟରତ ଥିଲେ। ତା ସହିତ ବେଶ ଅଭିଜ୍ଞତା ତାଙ୍କର ମଧ୍ୟ ଏ କ୍ଷେତ୍ରରେ ରହିଛି ଯଦି ଆମେ କହିପାରିବା। କିନ୍ତୁ ହଠାତ୍ ଏଭଳି ଘଟଣା ଘଟିବା ପ୍ରକୃତରେ କ'ଣ ଅନୁମାନ କରାଯାଉଛି ସାର୍, କ'ଣ ହୋଇଥାଇପାରେ?
ଦେଖନ୍ତୁ, କ୍ରାସ୍ ବିଷୟରେ ତ ବର୍ତ୍ତମାନ ଗୋଟେ କୋର୍ଟ ଅଫ୍ ଇନକ୍ୱାରି ଅର୍ଡର ହେଇଛି। କୋର୍ଟ ଅଫ୍ ଇନକ୍ୱାରି ଯାହା ଫାଇଣ୍ଡ ଆଉଟ୍ କରିବେ ତାପରେ ଯାଇକରି ସଠିକ କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ଭିଜୁଆଲ ଯେତେକ ବହୁତ ଆସିଲାଣି, ଯାହା ଜଣା ପଡୁଛି ବୋଧେ ନେଗେଟିଭ ଜି ଫୋର୍ସ କାମ କରିଗଲା। ନେଗେଟିଭ ଜି ଫୋର୍ସ ମାନେ ଯେତେବେଳେ ଓଲଟା ହେଇକିରି ଫ୍ଲାଇଂ କରୁଥିଲେ, ସାର୍ପ ଟର୍ନ ନେଲା ପରେ ଓଲଟା ହେଇ ଫ୍ଲାଇଂ କରୁଥିଲେ, ସେତେବେଳେ ବ୍ଲଡ ଆଖିକି ଆଉ ମୁଣ୍ଡକୁ ପଶିଯାଏ। ସେଇ ସମୟରେ ଆଉ କିଛି ଦେଖାଯାଏନି, ବ୍ଲଡ ହେଇଯାଏ, ମାନେ ପାଇଲଟଙ୍କୁ କିଛି ଦେଖାଯିବନି କି କିଛି ଭାବିବାର ଶକ୍ତି ରହିବନି। ସେମିତି କିଛି ହେଇଥାଇପାରେ, କିନ୍ତୁ ଏଇଟା ହଉଛି ସ୍ପେକୁଲେସନ, କାହିଁକି ନା ପାଇଲଟ ମାନେ ଏଇସବୁ ନେଗେଟିଭ ଜି ଫୋର୍ସ ବା ପଜିଟିଭ ଜି ଫୋର୍ସକୁ ଓଭରକମ୍ କରିବା ପାଇଁ ଟ୍ରେଣ୍ଡ ଥାନ୍ତି। କିନ୍ତୁ କାହିଁକି ହେଲା ଆମକୁ ଟିକେ କୋର୍ଟ ଅଫ ଇନକ୍ୱାରିର ରେଜଲ୍ଟ ପାଇଁ ଅପେକ୍ଷା କରିବାକୁ ପଡିବ।
କିନ୍ତୁ ମୁଁ ଯେମିତି କହୁଥିଲି ଯେ ପୂର୍ବରୁ ମଧ୍ୟ ସେହି ଦୁବାଇ ପ୍ରଦର୍ଶନୀରେ ଅନେକ ଏମିତି କ୍ରାସ୍ ହୋଇଛି ବିମାନ ପ୍ରଦର୍ଶନୀରେ ସାମିଲ ହୋଇକି, ଆମେରିକାର କୁହନ୍ତୁ, ଚୀନର କୁହନ୍ତୁ ଏବଂ ଭାରତର ମଧ୍ୟ ଇଏ ଗୋଟିଏ ଘଟଣା ଯାହା ସାମ୍ନାକୁ ଆସିଲା। କିନ୍ତୁ ଏଠାରେ ଯେଉଁଠି ବିମାନ କ୍ରାସ୍ ହେଉଛି ଏବଂ ଗୋଟିଏ ଗୋଟିଏ ପ୍ରଦର୍ଶନୀ ପାଇଁ ସେମାନେ ଏତେ ସମୟ ଦେଇଥିଲେ, ଚିନ୍ତା କରନ୍ତୁ, 6 ଦିନ ଧରି ଏହା ଚାଲିଥିଲା ଏବଂ ସେମାନେ ସାମିଲ ହେବାର ଶେଷ ଦିନରେ ହିଁ, ଶେଷ ଦିନରେ ଗୋଟିଏ ଏମିତି ଅଘଟଣଟିଏ ଘଟିଗଲା।
ଶୁଣନ୍ତୁ, accident is accident, any ଟାଇମରେ ହେଇପାରେ। ଏଇ ତେଜସ ତ ଆଗରୁ ବି ପୁଣି ଭଲ ତାର ପରଫର୍ମାନ୍ସ ସେଇ ଏୟାର ଶୋରେ ଦେଖେଇଥିଲା ନା, କିନ୍ତୁ ଫାଇନାଲ ଡେରେ ଏମିତି ହେଇଗଲା। ତେଣୁ କହିହବନି। ଆପଣ ଯେମିତି ରାଇଟଲି କହିଲେ, ଖାଲି ଭାରତର ତେଜସ ଯେ କ୍ରାସ୍ ହେଲା ତା ନୁହେଁ, ପ୍ରାୟ ଏୟାର ଶୋରେ ଏଭଳିଆ ଆକ୍ସିଡେଣ୍ଟ ହୁଏ। କାହିଁକି ନା ଏକ୍ସଟ୍ରିମ୍ ପରଫର୍ମାନ୍ସ ଦେଖାଇବା ପାଇଁ ସମସ୍ତେ ଇଚ୍ଛୁକ ରହନ୍ତି ପବ୍ଲିକ। ସେଇ ଏକ୍ସଟ୍ରିମ୍ ପରଫର୍ମାନ୍ସ ଦେଖେଇଲା ବେଳେ କିଛି ନା କିଛି ତ୍ରୁଟି ହେଇଯାଇପାରେ। That may be mechanical or may be human. କିନ୍ତୁ ଏଇଟା ହବାର ସଦାବେଳେ ସମ୍ଭାବନା ଥାଏ। କିନ୍ତୁ ଆକ୍ସିଡେଣ୍ଟ ହବାର ସମ୍ଭାବନା ଥାଇ ବୋଲି ଆମେ ଆମ ପରଫର୍ମାନ୍ସଟା ଦେଖେଇବାନି, ତାର କୌଣସି ଯୁକ୍ତିଯୁକ୍ତତା ନାହିଁ।
ଆଜ୍ଞା, ନିଶ୍ଚୟ। କୌଣସି ଯେତେବେଳେ ଶୋ ଏଭଳି ରହିଥାଏ, ତା ପୂର୍ବରୁ ମଧ୍ୟ ବହୁତ ଅଭ୍ୟାସ କରାଯାଇଥାଏ ଏବଂ ପାଇଲଟମାନେ ମଧ୍ୟ ବାରମ୍ବାର ଏହାକୁ ଅଭ୍ୟାସ କରିଥାନ୍ତି। ତାପରେ ଯେତେବେଳେ ସାମିଲ ହୋଇଥିଲେ ଏହି ପ୍ରଦର୍ଶନୀରେ ବା ଏହି ଶୋରେ, ସେ ସମୟରେ ଖୁବ୍ ଚମତ୍କାର ପ୍ରଦର୍ଶନ 6 ଦିନ ଧରି ଚାଲିଥିଲା। କିନ୍ତୁ ଶେଷ ଦିନରେ ହିଁ ଏଭଳି ଗୋଟିଏ ବଡ଼ ଅଘଟଣ ଘଟିଗଲା, ଯାହାକୁ ନେଇକି ସବୁଠି ଦୁଃଖ। ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଆଗାମୀ ଆଲୋଚନାରେ ମଧ୍ୟ, ପରବର୍ତ୍ତୀ ଆଲୋଚନାରେ ଆପଣ ଆମ ସହିତ ଯୋଡ଼ି ହେବେ। ବହୁତ ବହୁତ ଧନ୍ୟବାଦ। ରାଧେଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ, ବିସ୍ତୃତ ଭାବରେ ତାଙ୍କର ମତ ଏ ସମ୍ପର୍କରେ ରଖୁଥିଲେ।